ଖୁବ୍ ଶୀଘ୍ର ଖୋଲିପାରେ ରମାଦେବୀ ଛାତ୍ରୀ ଝରାଫୁଲ ମୃତ୍ୟୁ ରହସ୍ୟ। ଯାଜପୁର ପୋଲିସକୁ ଝରାଫୁଲଙ୍କର ଭିସେରା ରିପୋର୍ଟ ମିଳିଥିବାରୁ ତାଙ୍କର ମୃତ୍ୟୁ ରହସ୍ୟ ଉନ୍ମୋଚନ ହୋଇପାରିବ ବୋଲି ଆଶା କରାଯାଉଛି। ଯାଜପୁର ପୋଲିସ ଏବେ ଭିସେରା ରିପୋର୍ଟକୁ ତର୍ଜମା କରୁଛି। ଝରାଫୁଲଙ୍କୁ ହତ୍ୟା କରାଯାଇଛି, ଯଦି ହତ୍ୟା କରାଯାଇଛି କିପରି ହତ୍ୟା କରାଯାଇଛି, ସେ ସବୁର ପ୍ରମାଣ ମିଳିପାରେ ବୋଲି ଆଶା କରାଯାଉଛି। ରମାଦେବୀ ବିଶ୍ୱବିଦ୍ୟାଳୟର ଛାତ୍ରୀ ଝରାଫୁଲଙ୍କ ମୃତଦେହ ଜାନୁଆରୀ 27ରେ ଯାଜପୁର ଜିଲ୍ଲା କୁଆଖିଆ ନିକଟ ମୂଳାପାଳରୁ ମିଳିଥିଲା। ପାଖରେ ଥିବା ଗୋଟିଏ ଇଟାଭାଟିରେ ଲାଗିଥିବା ସିସିଟିଭି ଫୁଟେଜକୁ ଆଧାର କରି କୁଆଖିଆ ପୋଲିସ ତଦନ୍ତ କରିଥିଲା। ଏହାପରେ ଝରାଫୁଲଙ୍କର ବାପା ରାକେଶ ନାମକ ଯୁବକଙ୍କ ସମ୍ପୃକ୍ତି ନେଇ ଇସାରା କରିଥିଲେ। ଏହାପରେ ପୋଲିସ ସେହି ଦିଗରେ ତଦନ୍ତ କରିଥିଲା। ସେପଟେ ସନ୍ଦିଗ୍ଧ ରାକେଶ ସ୍ୱାଇଁ ଭୁବନେଶ୍ୱର ଏୟାରଫିଲ୍ଡ ଥାନାରେ ଆତ୍ମସମର୍ପଣ କରିଥିଲା। ପରେ ଯାଜପୁର ପୋଲିସ ତାକୁ 3 ଦିନ ପାଇଁ ରିମାଣ୍ଡରେ ନେଇ ପଚରାଉଚରା କରିଥିଲା। ଏହା ସହିତ ଶବ ଫିଙ୍ଗିଥିବା ସ୍ଥାନ ଓ ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳରେ ଜାନୁଆରୀ 26ରେ ଝରାଫୁଲ ସହିତ ରାତି କଟାଇଥିବା ଗେଷ୍ଟ ହାଉସ୍କୁ ନେଇ ପୋଲିସ ସିନ୍ ରିକ୍ରିଏଟ୍ କରିଥିଲା। ପରେ ରିମାଣ୍ଡ ସରିବାରୁ ତାକୁ କୋର୍ଟରେ ହାଜର କରାଯାଇଥିଲା। କୋର୍ଟ ତାକୁ 12 ତାରିଖ ପର୍ଯ୍ୟନ୍ତ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି। ତେବେ ଖୋଲିବ ଝରାଫୁଲ ମୃତ୍ୟୁ ରହସ୍ୟ। ଯାଜପୁର ପୋଲିସକୁ ମିଳିଲା ଝରାଫୁଲଙ୍କର ଭିସେରା ରିପୋର୍ଟ। ତେବେ ଭିସେରା ରିପୋର୍ଟକୁ ନେଇ ତର୍ଜମା କରୁଛି ଯାଜପୁର ପୋଲିସ। ଝରାଫୁଲଙ୍କର ମୃତ୍ୟୁ କିପରି ହେଲା, ଭିସେରା ରିପୋର୍ଟ ମିଳିବା ପରେ ଏହି ତଥ୍ୟ ବା ଏହି ରହସ୍ୟର ଖୁଲାସା ହୋଇପାରେ। ଖୁବ୍ ଶୀଘ୍ର ଖୋଲିପାରେ ଝରାଫୁଲଙ୍କର ମୃତ୍ୟୁର ରହସ୍ୟ। ତେବେ ଲଗାତାର ଅନେକ ଦିନ ଧରି ଏହି ଚର୍ଚ୍ଚା ଲାଗି ରହିଛି ଝରାଫୁଲ ମୃତ୍ୟୁ ମାମଲାରେ। ବାସ୍ତବିକ ଝରାଫୁଲଙ୍କର ମୃତ୍ୟୁ କିପରି ହୋଇଥିଲା, ପୋଷ୍ଟମର୍ଟମ ରିପୋର୍ଟ ଆସିଥିଲା। ମୁଖ୍ୟ ଅଭିଯୁକ୍ତଙ୍କୁ ନେଇକି 2 ଦିନ 3 ଦିନିଆ ରିମାଣ୍ଡରେ ଅଧିକ ପଚରାଉଚରା କରିଥିଲା ଯାଜପୁର ପୋଲିସ ଏବଂ ଯାଜପୁର ମୃତଦେହ ପକାଇଥିବା ସ୍ଥାନ ଏବଂ ଭୁବନେଶ୍ୱରରେ ସେହି ଦିନ ରାତି କଟାଇଥିବା ଗେଷ୍ଟ ହାଉସ୍ରେ ମଧ୍ୟ ସିନ୍ ରିକ୍ରିଏଟ୍ କରିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ଏବେ ଝରାଫୁଲଙ୍କ ମୃତ୍ୟୁ ରହସ୍ୟ ଖୋଲିପାରେ କି? କାରଣ ଅପେକ୍ଷା ଥିଲା କି ଭିସେରା ରିପୋର୍ଟ ଆସିବା ପରେ ହିଁ କିଛି କାରଣ ଜଣାପଡ଼ିପାରେ କି ବାସ୍ତବିକ ଝରାଫୁଲଙ୍କର ମୃତ୍ୟୁ କିପରି ହୋଇଥିଲା।
ଦେଖନ୍ତୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଝରାଫୁଲ ମୃତ୍ୟୁ ଏବେ ବି ରହସ୍ୟ ଭିତରେ ରଖିଛି, କାରଣ ତାର ମୃତ୍ୟୁର କାରଣଟା କ'ଣ ଏପର୍ଯ୍ୟନ୍ତ ଜଣାପଡ଼ିନି। ଗୋଟେ ପଟେ ପୋଷ୍ଟମର୍ଟମ ରିପୋର୍ଟ ଆସିଛି, ତାହା ମଧ୍ୟ ଠିକ୍ସେ କନଫର୍ମ ପୁଲିସ ହେଇପାରୁନି, ଯେଉଁଥିପାଇଁ ପୋଷ୍ଟମର୍ଟମ ବିଷୟ ସମ୍ପର୍କରେ କିଛି ବି କହିବା ପାଇଁ ପୁଲିସ ମୁହଁ ଖୋଲିବା ପାଇଁ ଆଦୌ ନାରାଜ। ଏବଂ ଅନ୍ୟପଟେ ଭିସରା ରିପୋର୍ଟକୁ ଅପେକ୍ଷା କରାଯାଇଥିଲା, ହୁଏତ ଭିସରା ରିପୋର୍ଟରେ କିଛି ଲିଡ୍ ମିଳିପାରେ, ମୃତ୍ୟୁର କାରଣଟା ସ୍ପଷ୍ଟ ହୋଇପାରେ, ତେଣୁ ତାକୁ ଅପେକ୍ଷା କରାଯାଇଥିଲା। ଶେଷରେ ଭିସରା ରିପୋର୍ଟ ଆସି ପହଞ୍ଚିଛି ଏବଂ ଏ ଭିସରା ରିପୋର୍ଟକୁ ନେଇକି ପୋଲିସ ବର୍ତ୍ତମାନ ଆନାଲିସିସ୍ କରୁଛି, ଯେଉଁଥିରେ ଏସ୍ପି, ଏସ୍ଡିପିଓ ଏବଂ ଆଇଓ ସମସ୍ତେ ଅଛନ୍ତି। ବିଶେଷ କରି ପୋଷ୍ଟମର୍ଟମ ରିପୋର୍ଟ, ଭିସେରା ରିପୋର୍ଟ, ପାରିପାର୍ଶ୍ୱିକ ପ୍ରମାଣ, ଆକ୍ୟୁଜ୍ ମାନଙ୍କର ଷ୍ଟେଟମେଣ୍ଟ, ଏଇ ସବୁକୁ ଆଧାର କରି ପୋଲିସ ବର୍ତ୍ତମାନ ଗୋଟେ ଠୋସ୍ କିଛି ଗୋଟେ ତଥ୍ୟ ଦେବାକୁ ଯାଉଛି କି ପ୍ରକୃତରେ ଝରାଫୁଲର ମୃତ୍ୟୁ କିଭଳି ହେଲା। ତେଣୁ ଭିସରା ରିପୋର୍ଟରେ କ'ଣ ରହିଛି, ଭିସରା ରିପୋର୍ଟ କ'ଣ ମୃତ୍ୟୁର କାରଣକୁ ବା ମୃତ୍ୟୁର ରହସ୍ୟକୁ ଖୋଲି ପାରିବ କି, ଭିସରା ରିପୋର୍ଟରେ କ'ଣ କେଉଁ କାରଣ ପାଇଁ ପ୍ରକୃତରେ ଝରାଫୁଲର ମୃତ୍ୟୁ ହେଲା, କ'ଣ ଗୋଟେ କିଛି ନିଶାଦ୍ରବ୍ୟର ପ୍ରଭାବ ଯୋଗୁଁ ହେଉ ବା କୌଣସି ମେଡିସିନର ପାର୍ଶ୍ୱ ପ୍ରତିକ୍ରିୟା ଯୋଗୁଁ ହେଉ ବା କିଛି ନିଶାର ପାର୍ଶ୍ୱ ପ୍ରତିକ୍ରିୟା ହେଉ, ଏଭଳି କ'ଣ କିଛି ଇଣ୍ଡିକେସନ ରହିଛି କି?
ଗୋଟିଏ ପ୍ରଶ୍ନ ଆସୁଛି କି ମୁଖ୍ୟ ଅଭିଯୁକ୍ତ ପୋଲିସ ପାଖରେ ଥିଲା, 3 ଦିନ ରିମାଣ୍ଡରେ କରିକି ନେଇକି ମୁଖ୍ୟ ଅଭିଯୁକ୍ତକୁ ପଚାରିଲା ପୋଲିସ, ସବୁ ତଥ୍ୟ ପ୍ରମାଣ ସଂଗ୍ରହ କଲା, ତାପରେ ବି ମୃତ୍ୟୁର କାରଣ ଉନ୍ମୋଚନ ହେଇପାରୁନାହିଁ। କେବଳ ଭିସେରା ରିପୋର୍ଟକୁ ହିଁ ଅପେକ୍ଷା କରାଯାଉଛି। ତେଣୁ ଭିସେରା ରିପୋର୍ଟ ହିଁ କେବଳ ଗୁରୁତ୍ୱପୂର୍ଣ୍ଣ ନା ଆଉ କିଛି ଦିଗ ରହିଛି?
ଆଧାର ଖୋଜୁଛି କି ସେ କିଛି କରିନାହିଁ। ପ୍ରକୃତରେ ବର୍ତ୍ତମାନ ଏ ସବୁ ଜିନିଷ ସ୍ପଷ୍ଟ ହେଇଯିବ ପ୍ରକୃତରେ ଯେତେବେଳେ ଏସ୍ଡିପିଓ ହୁଅନ୍ତୁ ବା ଏସ୍ପି ହୁଅନ୍ତୁ, ଯେତେବେଳେ ଖୁଲାସା କରିବେ, ଝରାଫୁଲା ମୃତ୍ୟୁର ଖୁଲାସା କରିବେ, ସେତେବେଳେ ବି ସ୍ପଷ୍ଟ ହେବ ପ୍ରକୃତରେ ମୃତ୍ୟୁର କାରଣ କ'ଣ ରଖିଛି। ତେଣୁ ଭିସରା ରିପୋର୍ଟ ଆସିବା ପରେ ଅନେକ ଗୁଡ଼ିଏ ଯେଉଁ କୁହେଳିକା ଥିଲା ତାରି ଉପରେ ପର୍ଦ୍ଦା ହଟିବ।
ଓକେ, ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ସୂଚନା ପାଇଁ। ଏବେ ଅପେକ୍ଷା ରହିବ କି ମୃତ୍ୟୁର କାରଣ କ'ଣ, ଏହି ଭିସେରା ରିପୋର୍ଟ ପରେ ହିଁ ପୋଲିସ ଅଧିକ ତଥ୍ୟ ଦେଉ। ବହୁତ ବହୁତ ଧନ୍ୟବାଦ ଆଲୋକ ମହାନ୍ତି, ଆମ ପ୍ରତିନିଧି ବାବଦରେ ଆମକୁ ଅଧିକ ସୂଚନା ଦେଉଥିଲେ।